କାଜୁ ପେଷ୍ଟ ପକେଇବା।
ଆମ ଡିସ୍ ବନିକି ରେଡ଼ି।
ବାହାଘରିଆ ଷ୍ଟାଇଲର ପୁରା।
ତ ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ବେଶୀ ବଢ଼ିଆ ଆଉ ଭଲ ହିଁ ଥିବେ। ତ ସକାଳୁ ସକାଳୁ ଆମେ ମା ପୁଅ ବାହାରିଛୁ ମାର୍କେଟ ଯିବା ଆଉ ଖଣ୍ଡେ ଖଣ୍ଡେ ପନିପରିବା ନେଇକି ଆସିବା, କାରଣ ଆଜି ଆମର ସ୍ପେଶାଲ୍ ଆଇଟମ୍ ହେଉଛି ବାହାଘର ଭୋଜି ଷ୍ଟାଇଲରେ ମିକ୍ସ ଭେଜ୍ ବନେଇବା। Because ସବୁବେଳେ ଆମେ ନନଭେଜ୍ ଆଇଟମ୍ସ ବନାଉଛେ, ଯେହେତୁ ଆଜି ସୋମବାର ଅଛି ତ କିଛି ଭେଜ୍ ଆଇଟମ୍ସ ବନେଇବା ଆଉ ବହୁତ ବେଶୀ ଟେଷ୍ଟି ବନେଇବା। ତ ଚାଲ ମାର୍କେଟ ଯିବା ଆଉ ପନିପରିବା ଗୋଟେ ଗୋଟେ ନେଇକି ଆସିବା। ମା କାହାନ୍ତି?
ଏତେ ଜଲ୍ଦି ଆଉ କେତେ?
ଦେଖି ତା ବ୍ୟାଗ୍ରେ ପୁରେଇ ଦିଅ।
କେତେ ଲେଖା କି?
50 ଟଙ୍କା। ଆଖି ଗୁଡ଼ା ସବୁ ଜଳୁଛି ତାର ମୋର ଦେଇଦିନ।
ଚାଲ, ମୋତେ ଟିକେ ଥଣ୍ଡା ହେଇଯାଇଛି ଆଉ ବହୁତ ଜୋରସେ ଭୋକ ବି ଲାଗିଲାଣି ମୋତେ। ଆଉ ଆମେ ସାଇଡ଼ରେ ତମ୍ବୁ ଫମ୍ବୁ ସବୁ ଖାଞ୍ଚା ହେଇଛି, ଫଙ୍କସନ୍ ଅଛି ସେଥିପାଇଁ ଖାଞ୍ଚା ହେଇଛି। ତ ସକାଳୁ ଏତେ ପର୍ଯ୍ୟନ୍ତ ମୁଁ ଠିକ୍ସେ ଖାଇ ବି ନଥିଲି। ତ ରୋଷେଇ ମୋ ମା କରୁଛନ୍ତି। ସବୁ ଆଇଟମ୍ସ କରିସାରିଲା ପରେ ଆମେ ମିକ୍ସ ଭେଜ୍ଟା ବାହାରେ ରାନ୍ଧିବା, ଆପଣମାନଙ୍କୁ ଦେଖେଇବା। ତା ପୂର୍ବରୁ ଆଜି ସକାଳର ମୋର ଏବେକାର ମର୍ଣ୍ଣିଂର ବ୍ରେକଫାଷ୍ଟ, ଜିମ୍ ଫିମ୍ ଯାଇନାହିଁ, ପୁରା ଶୁଦ୍ଧ ବାଲେଶ୍ୱରିଆ ଖାଇବା, ଯେଥିରେ ଅଛି ମୁଢ଼ି, ଆଳୁ କଷା, ମିକ୍ସଚର୍ ଆଉ ତା ସାଇଡ଼୍ରେ ପକୁଡ଼ି। ଚାଲ ସାଙ୍ଗମାନେ, ଏବେ ବାସ୍ତି ଆସିଲାଣି 2ଟା। ଆଉ ଫାଷ୍ଟ ଆମର ଭାତ, ଡାଲି ଆଉ ଶାଗ ଭଜା ରନ୍ଧା ସରିଲାଣି। ତ ଲାଷ୍ଟରେ ଆମେ ଯେ ଜିନିଷଟା ମାନେ ଆଇଟମ୍ଟା ମାନେ ଭିଡ଼ିଓ ବନାଏ ନା, ସେଇଟା ଲାଷ୍ଟରେ ରଖେ। ତ ସେଇଟା ବନେଇତେ ମୋତେ ବହୁତ ଜୋରସେ ଭୋକ ଲାଗିଯାଏ ଆଉ ତାପରେ ପୁରା ଖାଇତେ ମଜା ବି ଆସେ। ଜାଣି ଭୋକରେ ଯାହା ବି ତୁମେ ଖାଅ, ଖାଇତେ ମଜା ଆସେ। ତ ସବୁ ପ୍ରକାର ଜିନିଷ ଆମର ଆସିକି ପହଞ୍ଚି ଯାଇଛି, ଚୁଲା ବି ଆସିଗଲାଣି ଆଉ ସେଠି ଗ୍ୟାସ୍ ବି ଲାଗିଗଲାଣି। ତ କ'ଣ କ'ଣ ପନିପରିବା ପଡ଼ିବ ସେଇଟା ଫାଷ୍ଟ ମୁଁ ତୁମମାନଙ୍କୁ ଦେଖେଇ ଦେଉଛି। ଏଠି କୋବି, ଗାଜର, ବିଟ୍, ବିମ୍ ଆଉ ଏଇଟା ହେଉଛି କଦଳୀ, ଏଇଟା ହେଉଛି କ୍ୟାପ୍ସିକମ୍, ଏଇଟା ହେଉଛି ଆମ ଛତୁ, ବାପରେ ଛତୁ, ଏଇଟା ହେଉଛି ସୁଜନା ଛୁଇଁ ତଣ୍ଠା, ଟମାଟୋ ପ୍ୟୁରି ଆଉ ଏଇଟା ହେଉଛି ପିଆଜକୁ ପେଷ୍ଟ କରାହେଇଛି। ଆଉ ସବୁ ଯାହା ଯାହା ପଡ଼ିବ ମା ଦେଖେଇଦେବେ। ଏଇଟା ସୋରିଷ ତେଲ ଅଛି ନା ରିଫାଇନ୍ ତେଲ ମା?
ରିଫାଇନ୍ ତେଲ। ସେଥିରେ ଟିକେ ଛାଙ୍କା ହେଇଥିଲା ତ ସେଥିରେ ଛାଙ୍କିଦେବା ଆଉ।
ଆମେ ସବୁ ଗୋଟେ ଗୋଟେ କରିକି ଛାଙ୍କିବା ନା ଏକାଥରେ ଛାଙ୍କିଦେବା? ଆଳୁ ଛାଙ୍କିବା, ତାପରେ କ୍ୟାପ୍ସିକମ୍, ତାପରେ ଆଉ ସବୁ ପନିପରିବା ଗୋଟେ ଗୋଟେ ପରେ ଗୋଟେ ଛାଙ୍କିବା ନା?
ଦେଇ ଦେଇଛି।
ତ ଫାଇନାଲି ସାଙ୍ଗମାନେ, ଆମ ଆଳୁ ଫୁଲ୍ ଡିପ୍ ଫ୍ରାଏ ହେଇଗଲାଣି, ଏବେ ଆମେ କାଢ଼ିଦେବା।
ସେଟା କିଛି ଗୋଟେ କଳା କଳା ପକେଇବା।
ଛାଡ଼।
ବେଶୀ। ଆଜି ରାତିକି ଖାଇଦେବୁ।
ଏଠି ଆମର ସବୁ ପ୍ରକାର ପନିପରିବା ଫ୍ରାଏ ହେଇସାରିଲାଣି। ତ ଏବେ ଆମେ ମସଲା କଷିବା। ମସଲାରେ ଫାର୍ଷ୍ଟ ଆମର ପଡ଼ିବ ଖଡ଼ା ମସଲା।
ଡାଲଚିନି, ଗୁଜୁରାତି ଆଉ ଗୋଲମରିଚ।
ଡାଲଚିନି, ଗୁଜୁରାତି ଆଉ ଗୋଲମରିଚ। ତାପରେ ପଡ଼ିବ ଆମର ଅଦା ରସୁଣ ପେଷ୍ଟ।
ତାପରେ ଆମର ପଡ଼ିବ ଅଳ୍ପ ହଳଦୀ ଗୁଣ୍ଡ ପଡ଼ିବ। ତାପରେ ପଡ଼ିବ ଲଙ୍କା ଗୁଣ୍ଡ, କାଜୁ ପେଷ୍ଟ ପକେଇବା।
ତାପରେ କିଛି କିଛି ପଡ଼ିବ ମା?
ତାପରେ ମସଲାର ତେଲ ଛାଡ଼ିଲାଣି, ଏବେ ଦେଇଦେବା ଟମାଟର। ଟମାଟର ଗ୍ରାଇଣ୍ଡିଙ୍ଗ କରିକି ରଖିଛେ, ଏବେ ଦେଇଦେବା।
ଟମାଟୋ ପିଉରି ନା?
ଟମାଟରର ପୁରା ପାଣି ମରିଲା ପରେ ଦହି 2 ଚାମଚ ଦେଇଦେବା।
ଦହି ଆଣିକି ରଖାହେଇଛି ଏଇଠି ଆମର ଦହି। ଦହି ଦେବା।
ମସଲାର ଟିକେ ଲୁଣ ଦେଇଦେବା। ଦେଇଥିଲେ ପୁରା କଷିଗଲାଣି, ଏବେ 2 ଚାମଚ ଦହି ଦେଇଦେବା।
ବେଶୀ ଦହି ଦେବାନି, ଖଟା ହେଇଯିବ ନହେଲେ, ହଁ କି ନା? ଟମାଟୋଟା ପଡ଼ିଛି।
ଦିଆ ହେଇଛି ନା।
ଟମାଟୋଟା ପଡ଼ିଛି ତ ଦହିଟା ପଡ଼ିଲେ ନା ବେଶୀ ଖଟା ହେଇଯିବ। ତ ଅଳ୍ପ ହିଁ ବାସ୍ 2 ଚାମଚ କି 3 ଚାମଚ ଦହି ଦେବ ସାଙ୍ଗମାନେ।
3 ଚାମଚ ଦେଇଦେବା।
3 ଚାମଚ, ଆମର 3 ଚାମଚ। ଏବେ ଦେଇଦେବା ପରିବା।
ଦେଖନ୍ତୁ, ପୁରା ଭଲକିନା ତେଲ ଛାଡ଼ିଲାଣି, ଦହିରୁ ବି ଛାଡ଼ିଲାଣି, ମସଲାରୁ ସବୁ ଭଲକି ତେଲ ଛାଡ଼ିଲାଣି। ଏବେ ଦେଇଦେବା ପରିବା ସବୁ ଦେଇଦେବା। ପରିବାର ଲୁଣ ଦେଇଦେବା।
ତ ଫାଇନାଲି ସାଙ୍ଗମାନେ, ଆମ ମିକ୍ସ ଭେଜ୍ ବନିକି ଫୁଲ୍ ରେଡ଼ି। ଚାଲ ଭାତ ବାଢ଼।
ଗରମ ମସଲା ଟିକେ ପକେଇବା।
ଲାଷ୍ଟରେ ପକେଇବା ଗରମ ମସଲା।
ଖଡ଼ା ମସଲା ପଡ଼ିଛି ନା, ଅଳ୍ପ ପକେଇବା।
ବନିକି ରେଡ଼ି, ସୁନ୍ଦର ରଙ୍ଗତ। ଟିକେ ଆମେ ଖାଇବା ଉଷୁନା ଭାତ।
ବାହାଘରିଆ ଷ୍ଟାଇଲର ପୁରା।
ତ ଚାଲ ସାଙ୍ଗମାନେ, ବହୁତ ଜୋରସେ ଭୋକ ଲାଗିଲାଣି। ତ ଭାତ ଅଛି, ତା ସହ ଡାଲି ଅଛି, ଶାଗ ଭଜା ଅଛି, ଆଉ ଇଏ ରହିଲା ଆଜି ଆମର ମିକ୍ସ ଭେଜ୍, ଏଇଟାକୁ ସ୍ପେଶାଲ୍ ଆଇଟମ୍। ଆଉ ସବୁ ସାଙ୍ଗମାନେ କହୁଥିଲେ କି ଭାଇମାନେ ବି କହୁଥିଲେ ନିରାମିଷର ଆଇଟମ୍ ବନାଅ, ନିରାମିଷ ଆଇଟମ୍। ଡାଲିଟା ମସ୍ତ ହେଇଛି। ଏ ରହିଲା ଆମର ମିକ୍ସ ଭେଜ୍। ଗୋଟା ମସଲା। ଆଉ ତା ସହ ଛତୁର ସ୍ୱାଦ ମଜା ଆସୁଛି ଭାଇ। ଖାଲି ପାଟିରେ ଖାଇ ଦେଇତେ ଇଚ୍ଛା ହେଉଛି ଛତୁ ପିସ୍। ଭାତ ନେବା। ଶାଗ, ତା ସହ ମିକ୍ସ ଭେଜ୍। ତ ସାଙ୍ଗମାନେ।
ମାନେ କାଲି ବ୍ୟସ୍ତ ବ୍ୟସ୍ତରେ ବ୍ଲଗ୍କୁ ଏଣ୍ଡ କରିଥିଲି, ପୁରା ଭୁଲି ଯାଇଥିଲି। ଆଉ ଥଣ୍ଡା ଏତେ ଜୋରସେ ହେଇଯାଇଥିଲା, ମୋ ଆବାଜରୁ ହିଁ ଜାଣିପାରୁଥିବେ। ମୁଁ ଆସିକି କ୍ରିକେଟ୍ ଖେଳି ଯାଇଥିଲି, ଆସିକି ଥକି ପୁରା ଶୋଇ ବି ଯାଇଥିଲି। ତ ଏବେ କରିବା ଆମେ ବ୍ଲଗ୍କୁ ଏଣ୍ଡ। ତ ଏମିତିକା ଟେଷ୍ଟି ଟେଷ୍ଟି ଆଉ ସୁପର ଅସମ ଅସମ ଭିଲେଜ୍ ଷ୍ଟାଇଲ୍ ଆଉ ଗାଉଁଲିଆ ବ୍ଲଗ୍ ଦେଖିବା ପାଇଁ ନା ମୋ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ ଏମିତି। Till then, take care, bye bye, love you, enjoy.